ବିଜେଡି ନେତା କହୁଛନ୍ତି, ସେମାନେ ଚାହୁଁଛନ୍ତି ବୋଧେ ବାଂଲାଦେଶୀ ଓଡ଼ିଶାରେ ଭାରତବର୍ଷରେ କାୟା ବିସ୍ତାର କରନ୍ତୁ ଆଉ ରହନ୍ତୁ। ଏ ହେଉଛି ଦେଶଦ୍ରୋହୀ ଭଳିଆ କଥାବାର୍ତ୍ତା କରୁଛନ୍ତି। ବାଂଲାଦେଶୀ ମାନେ ଆମ ଦେଶ, ଆମ ରାଜ୍ୟ ପାଇଁ ନୁହେଁ, ଆମ ଦେଶ ପାଇଁ ଏକ ସତର୍କ ଘଣ୍ଟି।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ଯାହା ପ୍ରସଙ୍ଗ ଅଛି, ବିଦା ହେବେ ବାଂଲାଦେଶୀ ରୋହିଙ୍ଗ୍ୟା ଏବଂ ଏ ବାଂଲାଦେଶୀ ମାନେ ବେଆଇନ ଭାବେ ଅନୁପ୍ରବେଶ କରିକି ଓଡ଼ିଶାରେ ରହୁଛନ୍ତି। ଖାସ କରିକି ଉପକୂଳ ଓଡ଼ିଶାରେ ଯେଉଁ ରେଡ୍ ହେଉଛି, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଏବଂ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଅଛି ଯେ 49 ଜଣଙ୍କୁ ତଡ଼ିପାର କରାଯାଇଛି ଏବଂ ଜୋର ଧରିଛି ଏ ବାଂଲାଦେଶୀ ହଟାଅ ଅଭିଯାନ। ଏବଂ ଇଏ ନେଇକି ଆଜି ବିଧାନସଭାରେ ବି ପ୍ରସଙ୍ଗ ଉଠିଛି। ବିଜେପି ବିଧାୟକ ଶ୍ରୀ ସନାତନ ବିଜୁଳି ଆଜି ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଏ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ କିଭଳି ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେ ସାଂଘାତିକ ଅଭିଯୋଗ ବି ଆଣୁଛନ୍ତି। କେବଳ ଏ ଅଞ୍ଚଳ ନୁହଁ, ଆପଣ ଯାହା ଜାଣନ୍ତି ଭୁବନେଶ୍ୱର, କଟକ ବିଭିନ୍ନ ଜାଗାରେ ଇଏ ମାନେ ପୁରା ଅନୁପ୍ରବେଶ କରିକି ଛୋଟ ମୋଟ ଜାଗାରୁ ଆରମ୍ଭ କରିକି ୟାଙ୍କ ନାଁରେ ଲ୍ୟାଣ୍ଡ ଜିହାଦ, ଲଭ୍ ଜିହାଦଠୁ ଆରମ୍ଭ କରିକି ଡିଜିଟାଲ ଜିହାଦ ଭଳିଆ ସାଂଘାତିକ ଅଭିଯୋଗ ବି ଏମାନଙ୍କ ନାଁରେ ଆସିଛି ଏବଂ ଏବେ ଆକ୍ସନ ମୋଡ୍ରେ ଅଛନ୍ତି। ଆମେ ଆଶା କରିବା ଯେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଡିବେଟ୍ ଆରମ୍ଭ କରିବା। ଆମ ସହିତ ଯୋଡ଼ି ହେବେ ବିଜେପି ବିଧାୟକ ଶ୍ରୀ ସନାତନ ବିଜୁଳି ଆମ ସହିତ ରହିବେ, ବିଜେଡି ନେତା ଶ୍ରୀ ବାଲା ରାୟ ଆମ ସହିତ ରହିବେ, ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ବାଲେଶ୍ୱରର ରଶ୍ମିରଞ୍ଜନ ଦାସ ଏବଂ ଆମ ସହିତ ତାପସ ଦାସ ରହିବେ ମୋ ସହଯୋଗୀ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିଜୁଳି ଆପଣଙ୍କ ଠାରୁ। ଆପଣ ଆଜି ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ଯେଉଁ କଥା କୁହାଯାଉଛି ଯେ ବାଂଲାଦେଶୀ ରୋହିଙ୍ଗ୍ୟା ପୁରା ରାଜ୍ୟ ପାଇଁ ଏବେ ବର୍ତ୍ତମାନ ବିପଦ ସାଜିଛନ୍ତି ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଆପଣ ଉଠାଇଲେ, ମୁଁ ଚାହିଁବି ଆପଣ ରାଜ୍ୟବାସୀଙ୍କ ସାମ୍ନାକୁ ତଥ୍ୟ ଆଣନ୍ତୁ ଯେ ଏମାନେ କିଭଳି ଭାବେ ଅପରାଧିକ କାମରେ ଲିପ୍ତ ରହୁଛନ୍ତି। ଶ୍ରୀଯୁକ୍ତ ବିଜୁଳି।
ଦେଖନ୍ତୁ, ମୁଁ ଆଜି ଜିରୋ ଆୱାରରେ ଓଡ଼ିଶା ବିଧାନସଭାରେ ବାଂଲାଦେଶୀଙ୍କ ଅନୁପ୍ରବେଶ କିଭଳି ଭାବରେ ଓଡ଼ିଶା ପାଇଁ ଏକ ସତର୍କ ଘଣ୍ଟି, କେବଳ ଓଡ଼ିଶା ପାଇଁ ନୁହେଁ ସାରା ଭାରତବର୍ଷ ପାଇଁ ଏକ ବିପଦ ଏବଂ ଆଗାମୀ ଦିନରେ ଯଦି ୟାକୁ ରୋକ ଲଗା ନଯାଏ, ବାଂଲାଦେଶୀକୁ ଓଡ଼ିଶାରୁ ହଟା ନଯାଏ, ତାହେଲେ ନିଶ୍ଚିତ ଭାବରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ହୁଁ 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 ହୁଁ
ବାଂଲାଦେଶୀମାନେ ଆସୁଛନ୍ତି ଓଡ଼ିଶାକୁ ବୋଟ୍ରେ, ଜଳପଥ ବାଟେ ଆସୁଛନ୍ତି ଏବଂ ବାଂଲାଦେଶରୁ ବାଲେଶ୍ୱରରୁ ଆରମ୍ଭ ହେଉଛି।
ହୁଁ ହୁଁ
ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ତ ପୁରୀ, ଗଞ୍ଜାମ ପର୍ଯ୍ୟନ୍ତ ତାଙ୍କର କାୟା ବିସ୍ତାର। ଦେଖିବେ ଯେତିକି କୋଷ୍ଟାଲ ବେଲ୍ଟରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ପୁରା ବାଂଲାଦେଶୀ ମାନେ କବ୍ଜାରେ।
ହୁଁ ହୁଁ
ସେମାନେ ସରକାର ଜମିକୁ ଜବରଦଖଲ କରୁଛନ୍ତି ଏବଂ ସେଠି ସେମାନଙ୍କର ଅପରାଧିକ ସାମ୍ରାଜ୍ୟ ବଢ଼େଇ ଚାଲିଛନ୍ତି। ଏବଂ ଲଭ୍ ଜିହାଦ, ହିନ୍ଦୁ ଝିଅ ବୋହୂମାନଙ୍କୁ ତାଙ୍କର ସରଳତାର ସୁଯୋଗ ନେଇ ସେମାନେ ସେମାନଙ୍କ ସହିତ ଭଗେଇକି ନେଇଯାଉଛନ୍ତି ଏବଂ ସେମାନଙ୍କୁ ଦୁଷ୍କର୍ମ କରୁଛନ୍ତି। ଏବଂ ମାନେ ଜନସଂଖ୍ୟା ଜିହାଦ, ସେମାନେ ଓଡ଼ିଶାରେ ରହିବେ, ଓଡ଼ିଶାରେ ଖାଇବେ, ଓଡ଼ିଶାରେ ବଂଶ ବିସ୍ତାର ମଧ୍ୟ କରିବେ। ଏବଂ ସେମାନେ ଯେତେ ପ୍ରକାର ଜାଲ କାରବାର, ଆପଣଙ୍କର ଦେଖନ୍ତୁ ଜାଲ ଆଧାର କାର୍ଡ଼, ଜାଲ ଭୋଟ ପରିଚୟ ପତ୍ର ଏବଂ ଜାଲ ରେସନ କାର୍ଡ଼ ମଧ୍ୟ କରି ସେମାନେ ସରକାରୀ ସୁବିଧା ସୁଯୋଗ ଭୋଗ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ସବୁ ପ୍ରକାର ସରକାରୀ ଅର୍ଥ ସେମାନେ ଆତ୍ମସାତ କରୁଛନ୍ତି। କିନ୍ତୁ ମୌକା ପାଇଲେ ଚୋରି, ଡକାୟତି, ଛିନତାଇ, ରାହାଜାନି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଡ୍ରଗ୍ସ, ହେରୋଇନ୍, ଚରସ ମଧ୍ୟ ସେମାନେ ସପ୍ଲାଏ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଦିନରେ ସେମାନେ ଫେରିବାଲା କାମ କରୁଛନ୍ତି। ରାଜମିସ୍ତ୍ରୀ, କାଠମିସ୍ତ୍ରୀ ବାହାନାରେ ସେମାନେ ଏଠିକାର ଲୋକାଲିଟିକୁ ଭଲ ଭାବରେ ଜାଣିଯାଉଛନ୍ତି। ତାପରେ ମନ୍ଦିରର ଚୋରି, ମଠରେ ଚୋରି ଏବଂ ସବୁ ପ୍ରକାର ବ୍ୟାଙ୍କ ଲୁଟ୍ଠୁ ଆରମ୍ଭ କରି ATM ଲୁଟ୍ ପର୍ଯ୍ୟନ୍ତ ସବୁ ପ୍ରକାର କଳା କାରନାମାରେ ସେମାନେ ସମ୍ପୃକ୍ତ ହେଉଛନ୍ତି। ତେଣୁ ମୁଁ ଆଜି ସରକାରଙ୍କର ଦୃଷ୍ଟି ଆକର୍ଷଣ କଲି, କଠୋରରୁ କଠୋର ଶାସ୍ତି ଦିଆଯିବ ଏବଂ ତାକୁ ଚିହ୍ନଟ କରାଯିବ, ଚିହ୍ନଟ କରାଯିବ।
ଇଏ କ୍ରମାଗତ ଭାବେ ଚାଲିଛି, ଇଏ ବର୍ଷ ବର୍ଷ ହେଲା ଏହା ଚାଲିଛି, ବର୍ଷ ବର୍ଷ ଧରି ଇଏ ଚାଲିଛି। ଶ୍ରୀଯୁକ୍ତ ବିଜୁଳି, ବର୍ଷ ବର୍ଷ ହେଲା ଇଏ ଚାଲିଛି
ଦେଖନ୍ତୁ, ଏ ଦୀର୍ଘ ଦିନ ଧରି ଚାଲିଛି। ବିଜେଡି ସରକାର
ଆଜ୍ଞା।
10 ନୁହେଁ ଆହୁରି ଅଧିକା 15 24 ବର୍ଷ ଧରି ଏ ବିଜେଡି ସରକାର ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଥିଲା। ଯେଭଳି ଭାବରେ ୱେଷ୍ଟବେଙ୍ଗଲରେ SIR ଲାଗୁ ହେଲା ପରେ ବାଂଲାଦେଶଙ୍କର ଅସଲ ମୁଖା ଖୋଲିଲା ଏବଂ ସେମାନେ ପଳେଇବା ପାଇଁ ଯେମିତି ଉତ୍ସାହ ଦେଖାଉଛନ୍ତି, ଠିକ୍ ସେଇଭଳି ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ଏଇଭଳି ପଦକ୍ଷେପ, କଠୋର ପଦକ୍ଷେପ ନିଆଯିବ, ବାଂଲାଦେଶୀମାନଙ୍କୁ ଭଗାଯିବ।
ଶ୍ରୀଯୁକ୍ତ ବାଲାରାୟ, ଶ୍ରୀଯୁକ୍ତ ବାଲାରାୟ ରିଆକ୍ଟ କରନ୍ତୁ। ଆପଣମାନେ ଭୋଟ ବ୍ୟାଙ୍କ ପଲିଟିକ୍ସ କରିକି ତାଙ୍କର ସବୁ ପ୍ରକାର ବ୍ୟବସ୍ଥା, ରାସନ କାର୍ଡଠୁ ଆରମ୍ଭ କରି ସବୁ ବ୍ୟବସ୍ଥା କରିଦେଇଛନ୍ତି ଏବଂ ଆପଣ କୁହନ୍ତୁ ଆପଣଙ୍କ ସମୟରେ ବା ବିଜେଡି ସରକାର ସମୟରେ କେତେ ଜଣ ତଡ଼ିପାର ହେଇଥିଲେ? ଏ ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ବାଲାରାୟ।
ଶୁଣନ୍ତୁ, ଯୋଉ ବିଜୁଲି ବାବୁ, ଯୋଉ ବିଧାୟକ ଯୋଉ କଥା କହୁଛନ୍ତି, ସିଏ ଆଜି ଯୋଉଭଳି ଭାବରେ ବିଧାନସଭାରେ ଉପସ୍ଥାପନ କଲେ ଠିକ କଥା, କିନ୍ତୁ ଭୋଟ ରାଜନୀତି ଆମେ କରୁନାହୁଁ। ଭୋଟ ରାଜନୀତି ବିଜେପି କରୁଛି। କୋଉଠୁ? ୱେଷ୍ଟବେଙ୍ଗଲକୁ ଆଣିବା ପାଇଁ। ୱେଷ୍ଟବେଙ୍ଗଲର ନିର୍ବାଚନକୁ ଆଖି ଆଗରେ ରଖିକିରି ସେମାନେ ଯେଉଁଭଳି ଭାବରେ ବଙ୍ଗଳାଦେଶୀମାନଙ୍କୁ ତଡ଼ିପାର କଲେ। ଆରେ, ବଙ୍ଗଳାଦେଶୀମାନଙ୍କୁ ଆଣିଲା କିଏ? ଆସିଲେ କେମିତି? କେମିତି ବର୍ଡରରୁ ଆସିଲେ କେମିତି? କିଏ ଆଣିଲା? ତାଙ୍କର ନାଁରେ ଆଧାର କାର୍ଡ ହେଲା କେମିତି?
ସେମାନେ ଆଧାର କାର୍ଡ ଆଣିକିରି ରଖିଲେ କେମିତି? କ'ଣ ପାଇଁ ଖାଲି କହିଲେ ବିଜେପି ଜନତା ଦଳ? ଆରେ ତୁମେ ଭୋଟ ରାଜନୀତି କରୁଛ, ତୁମେ ଏବେ ୱେଷ୍ଟ ବେଙ୍ଗଲରେ ତୁମେ ଭୋଟ ରାଜନୀତି କରୁଛ।
କରାଯାଇଥିଲା, ଯାହାଫଳରେ ଆଜି ବାଂଲାଦେଶୀମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ତାକୁ କାୟା ବିସ୍ତାର କରିବା ପାଇଁ ସୁବିଧା ହେଲା।
ଆଜି ୱେଷ୍ଟ ବେଙ୍ଗଲରେ ତୁମେ ଆରମ୍ଭ କଲ। ଆରେ ଆଧାର କାର୍ଡ କିଏ ଆରମ୍ଭ କଲା? ଆଧାର କାର୍ଡ ଯେତେବେଳେ କଂଗ୍ରେସ ସରକାର ଥିଲା ଆଧାର କାର୍ଡ ଲିଙ୍କ ଆରମ୍ଭ କରିଥିଲେ।
ସାରା ଭାରତବର୍ଷରେ କରାଯିବ।
ଏବେ ବିଜେପି ସରକାର ଆସି ଭାରତ, ଶୁଣନ୍ତୁ ଶୁଣନ୍ତୁ
ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ବାଂଲାଦେଶୀମାନଙ୍କୁ ତଡ଼ିବ ଏବଂ କଠୋରରୁ କଠୋର ଶାସ୍ତି ଦେବ।
ଶ୍ରୀଯୁକ୍ତ ବିଜୁଳି ଆସିବି, ଆସିବି ଶ୍ରୀଯୁକ୍ତ ବିଜୁଳି ଆସିବି।
ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣ କହିଲା ବେଳକୁ ମୁଇଁ କିଛି କହୁନଥିଲି, ଆପଣ କହିଲା ବେଳକୁ ମୁଇଁ କିଛି କହୁନଥିଲି।
ଶ୍ରୀଯୁକ୍ତ ବାଲାରାୟ କୁହନ୍ତୁ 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 କୁହନ୍ତୁ। ଶ୍ରୀଯୁକ୍ତ ବାଲାରାୟ କୁହନ୍ତୁ କୁହନ୍ତୁ କୁହନ୍ତୁ।
ବିଜୁଳି ବାବୁ, ବିଜୁଳି ବାବୁ, ବିଜୁଳି ବାବୁ, ଆପଣ କହିଲା ବେଳକୁ ମୁଇଁ କହୁନଥିଲି, ଆପଣ ଚୁପ୍ କରି ବସନ୍ତୁ। ଆପଣ ଏବେ ଆରମ୍ଭ କଲା କିଏ? ଆଧାର କାର୍ଡ ଲିଙ୍କ କିଏ ଆରମ୍ଭ କଲା? ମୋଦି ସରକାର, କେନ୍ଦ୍ର ସରକାର, ବିଜେପି ସରକାର ଆସିଲା ପରେ ଆଧାର କାର୍ଡ ଲିଙ୍କ କଲେ।
ଶ୍ରୀଯୁକ୍ତ ବାଲାରାୟ ରାଜ୍ୟକୁ ଆସିଲେ ଏ ରାଜ୍ୟର ସୁରକ୍ଷା ଦାୟିତ୍ୱ କାହାର?
ଆଧାର କାର୍ଡ ଲିଙ୍କ କାହିଁ କଲେ? ଯେ ବାଂଲାଦେଶରେ,
ଶ୍ରୀଯୁକ୍ତ ବାଲାରାୟ, ରାଜ୍ୟର ସୁରକ୍ଷା ଦାୟିତ୍ୱ କାହାର? ଆପଣ କେତେ ଜଣଙ୍କୁ ଶୁଣି ନିଅନ୍ତୁ, ଆପଣ କେତେ ଜଣଙ୍କୁ ତଡ଼ିପାର କରିଛନ୍ତି?
ଶୁଣନ୍ତୁ ଶୁଣନ୍ତୁ, ରାଜ୍ୟର ସୁରକ୍ଷା, ଶୁଣନ୍ତୁ ଶୁଣନ୍ତୁ
24 ବର୍ଷରେ କେତେ ଜଣଙ୍କୁ ତଡ଼ିପାର କରିଛନ୍ତି? ଉତ୍ତର ରଖନ୍ତୁ। 24 ବର୍ଷରେ କେତେ ଜଣଙ୍କୁ ତଡ଼ିପାର କରିଛନ୍ତି?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆଜି ବିଧା
ଏଇଠି ଏଇଠି 3 ନମ୍ବର 4 ନମ୍ବର ଭୁବନେଶ୍ୱରରେ ଭୋଟ ବ୍ୟାଙ୍କ ପାଇଁ ଆପଣଙ୍କ ବିଧାୟକ ମାନେ ସବୁ ତାଙ୍କୁ ରାସନ କାର୍ଡଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ଶୁଣନ୍ତୁ, ଦୁର୍ଗାଶିଷ ବାବୁ ଯୋଉ କଥା ବିଧାୟକ ଉଠାଉଛନ୍ତି, ସେ କହିଲେ ରାହାଜାନୀ ହେଉଛି, ଡକାୟତ ହେଉଛି, ମର୍ଡର ହେଉଛି। କାହିଁ ଆଜି ପର୍ଯ୍ୟନ୍ତ କେତେଟା କେସ୍ କରିଛନ୍ତି? ଆଜି ପର୍ଯ୍ୟନ୍ତ ଡିଜି ତାଙ୍କ ନାଁରେ କେତେଟା କେସ୍ କରିଛନ୍ତି? ଆଜି ପୁଲିସ ବିଭାଗ ତାଙ୍କ ନାଁରେ କେତେଟା କେସ୍ କରିଛି? ଖାଲି କହିଦେଲେ ହବ?
ଆରେ ସେ ତ ଆରେ ଶ୍ରୀଯୁକ୍ତ ବାଲାରାୟ, 1800 ଜଣ ଚିହ୍ନଟ ହେଇଛନ୍ତି, 1800 ଚିହ୍ନଟ ହେଇଛନ୍ତି, 49 ଜଣ ତଡ଼ିପାର ହେଇଛନ୍ତି।
ରାହାଗିରି ଜାଣ ହେଲା, ରେପ୍ କଲେ, ପିଲାମାନଙ୍କୁ ଅତ୍ୟାଚାର କଲେ, କେତେଟା କେସ୍ ହେଇଛି?
ଆପଣ କହୁନାହାନ୍ତି କେତେ ଜଣ ତଡ଼ିପାର କରିଛନ୍ତି?
ହଁ,
ଆପଣ କୁହନ୍ତୁ ନା, ଆପଣ କହୁନାହାନ୍ତି କାହିଁକି?
ଯାଆନ୍ତୁ, ଯିବା ପାଇଁ ମୁଁ ମନା କରୁନାହିଁ।
ଶ୍ରୀଯୁକ୍ତ ବାଲାରାୟ, ତଥ୍ୟ ନାହିଁ, ଆପଣ କରି ହିଁ ନାହାନ୍ତି।
ତଡ଼ିପାର, ଆରେ ତଡ଼ିପାର କଣ କରିବ?
ଆଉ କ'ଣ କରିବ?
କିଏ ଆଣିଥିଲା?
ଆଉ କ'ଣ କରିବ? ଆଉ କ'ଣ କରିବ?
କିଏ ଆଣିଥିଲା? ଆମେ କାହିଁ ତଡ଼ିପାର କରିବୁ?
କିଏ ଆଣିଥିଲା ମାନେ? ସମୁଦ୍ର ତଟରେ, ସମୁଦ୍ର ତଟ ସୁରକ୍ଷା ଦାୟିତ୍ୱ କାହାର?
କିଏ ଧରିକି ଆସିଥିଲା? ରାଜନୀତି କିଏ କରୁଛି?
ଶ୍ରୀଯୁକ୍ତ ବାଲାରାୟ, ଜୋରେ ଜୋରେ ଚିଲ୍ଲାନ୍ତୁନି, ଜୋରେ ଜୋରେ ଚିଲ୍ଲାନ୍ତୁନି, ଆସ୍ତେ ଆସ୍ତେ, ଜୋରେ ଜୋରେ ଚିଲ୍ଲାନ୍ତୁନି, ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର କରିକି ଆସନ୍ତୁ।
ତୁମେ ୱେଷ୍ଟ ଶୁଣନ୍ତୁ, ୱେଷ୍ଟ ବେଙ୍ଗାଲକୁ ତୁମେ ୱେଷ୍ଟ ବେଙ୍ଗାଲରେ ନିର୍ବାଚନ ଅଛି, ତେଣୁ
ଟିକେ ଟିକେ କ'ଣ ନିର୍ବାଚନ ମାନେ ଆପଣ ଚାହୁଁଛନ୍ତି ବାଂଲାଦେଶୀ ମାନେ ରୁହନ୍ତୁ, ରୋହିଙ୍ଗ୍ୟା ମାନେ ରୁହନ୍ତୁ, ଆପଣ ଚାହୁଁଛନ୍ତି?
ହଁ,
ଓକେ, ବିଜେଡି ଏବଂ ବାଲାରାୟ ବାବୁ ଚାହୁଁଛନ୍ତି ଅପରାଧ କରନ୍ତୁ ଏବଂ ସେ ରୁହନ୍ତୁ।
ଆଉ କିଏ କଲା? କିଏ କଲା?
ରଶ୍ମିରଞ୍ଜନ ବାବୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଏମାନେ କେତେ ଭୟଙ୍କର ଏବଂ କେତେ ଡେଞ୍ଜର ଏ ବାଂଲାଦେଶୀ ରୋହିଙ୍ଗ୍ୟା ଯେଉଁମାନେ ଆସିକି ଏଠି ବିଭିନ୍ନ କାମରେ ଲିପ୍ତ ହେଉଛନ୍ତି? ଆପଣ ତ ଗ୍ରାଉଣ୍ଡରେ କାମ କରୁଛନ୍ତି, ଏ ସଂଖ୍ୟା ବହୁତ ବଢ଼ିଗଲାଣି। ବାଲେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଭଦ୍ରକ କୁହନ୍ତୁ, ଜଗତସିଂହପୁର, ଏ ଚାରିଆଡ଼େ।
ଆରେ ଆମର ବାଂଲାଦେଶୀ ମାନଙ୍କର ସମସ୍ୟା ବାଲେଶ୍ୱର ଏତେ ପ୍ରବଳ ହେଇଗଲାଣି, ବହୁତ ଜାଗାରେ ଯେତେବେଳେ ମୁସଲମାନ ଭାଇମାନଙ୍କ ସାଙ୍ଗରେ ଆମେ କଥା ହଉଛୁ, ସେମାନେ କହୁଛନ୍ତି ଆଜ୍ଞା ଆମର ଏଠିକାର ଲୋକାଲ ଯେଉଁ ମୁସଲମାନ ମାନେ ଅଛନ୍ତି ସେମାନେ ହିନ୍ଦୁମାନଙ୍କୁ ଆକ୍ରମଣ କରିବା, ଦୁର୍ଗା ପୂଜାରେ ପଥର ଫିଙ୍ଗିବା, ତାଙ୍କ ବିରୁଦ୍ଧରେ କିଛି ଷ୍ଟେଟମେଣ୍ଟ ଦେବା, ଗୋହତ୍ୟା କରିବା, ଏସବୁ ଚାହୁଁନାହାନ୍ତି। ସେମାନେ ଶାନ୍ତିପୂର୍ଣ୍ଣ ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ବାହାରୁ ଯେଉଁ ବାଂଲାଦେଶୀ ମାନେ ଆସୁଛନ୍ତି ସେଇମାନେ ଆମ ପିଲାମାନଙ୍କୁ ଉସ୍କେଇକି, ଆମ ପିଲାମାନଙ୍କୁ ମାଇଣ୍ଡ ଡାଇଭର୍ଟ କରିକି ତାଙ୍କୁ ହିନ୍ଦୁମାନଙ୍କ ଏଗେନଷ୍ଟରେ ଭଡ଼କଉଛନ୍ତି, ତାଙ୍କୁ ଏଠି ଦଙ୍ଗା କରିବା ପାଇଁ, ତାଙ୍କୁ ଏଣ୍ଟି ସୋସିଆଲ ଆକ୍ଟିଭିଟି କରିବା ପାଇଁ ପ୍ରବର୍ତ୍ତଉଛନ୍ତି। କାରଣ ଆପଣ ଜାଣିଛନ୍ତି ଯେଉଁ ଡ୍ରଗ୍ସ କାରବାର ସବୁ ହେଉଛି, ଅଧିକାଂଶ ତାର ରୁଟ୍ ହେଉଛି ବାଂଲାଦେଶ ଆଉ ପାକିସ୍ତାନ, ସେଇ ବାଟ ଦେଇକି ଆସୁଛି। ଯେଉଁମାନେ ଏ ବାଟେ ଦେଇ ବାଂଲାଦେଶରୁ ଆସୁଛନ୍ତି ମାନେ ଜାଲିଆତି କରିକି, ସେଇମାନେ ହିଁ ଡ୍ରଗ୍ସକୁ ନିଜ ସାଙ୍ଗରେ ନେଇକି ଆସୁଛନ୍ତି। ଏବେ କିଛି ବର୍ଷ ତଳେ ବାଲେଶ୍ୱରରେ ଯେଉଁ ସାଗରିକା ନାଥ ଏସ୍ପି ଥିଲେ, ତାଙ୍କ ସମୟରେ ଗୋଟେ ବଡ଼ ରାକେଟକୁ ସେ ଧରିଥିଲେ, ମନ୍ଦିର ଚୋରି ରାକେଟକୁ। ଅଧିକାଂଶ ତାଙ୍କ ଭିତରୁ ବାଂଲାଦେଶୀ, ଆଉ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ସେ ଚୋରି କରିଛନ୍ତି। ତେଣୁ ଏ ନୀଳଗିରି, ଆମର ବାଲେଶ୍ୱର ଗୋଟେ ବ୍ଲକ ଅଛି ନୀଳଗିରି, ସେଠି ବିଲକୁଲ କେହି ମୁସଲମାନ ନଥିଲେ, ଆଉ ବାଂଲାଦେଶୀ ମାନେ ବର୍ତ୍ତମାନ ଯାଇକି ସେଠି ଏତେ ବଡ଼ କାଣ୍ଡ କାରସାଦି କରୁଛନ୍ତି, ଯେତେ ଇଲିଗାଲ ଆକ୍ଟିଭିଟିର ଯେତେବେଳେ ଖୋଜ ଖବର କରୁଛି ସେମାନେ ଧରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଉଠେଇ ନିଆଯାଉଛି, ତାଙ୍କ ପଛରେ ବାଂଲାଦେଶୀ ମାନଙ୍କର ହାତ ଅଛି। ଏଠି ଯେଉଁ ଆତଙ୍କବାଦୀ ମାନଙ୍କର କାର୍ଯ୍ୟକଳାପ ଭାରତବର୍ଷରେ ବଢୁଛି, ଆତଙ୍କବାଦୀ ମାନଙ୍କର ସ୍ଲିପର ସେଲ୍ ହିସାବରେ ବାଂଲାଦେଶୀ ମାନେ କାମ କରୁଛନ୍ତି। କାରଣ ତାଙ୍କର ଭାରତ ପ୍ରତି କିଛି ଭକ୍ତି ନାହିଁ, ଭାରତ ପ୍ରତି କିଛି ଭଲ ପାଇବା ନାହିଁ। ସେମାନଙ୍କ ପାଇଁ ତାଙ୍କର ମାଟି ହେଉଛି ବାଂଲାଦେଶ। ଭାରତରେ ବୋମା ଫୁଟିଲା, ତାଙ୍କର କ'ଣ ଗଲା? ତେଣୁ ଆତଙ୍କବାଦୀ ମାନଙ୍କ ସାଙ୍ଗରେ ମିଶିକି ରହିକି ତାଙ୍କର ସ୍ଲିପର ସେଲ୍ ହିସାବରେ ଏଇଠି ଆମର ଡିଆରଡିଓ ଯେଉଁ ଅଛି ବାଲେଶ୍ୱରରେ, ଡିଆରଡିଓ ଆଖପାଖରେ ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ରହିଗଲେଣି। ଆଉ ଆମର ଯେଉଁ ଗୁପ୍ତ ସୂଚନା ସବୁ ଅଛି ଡିଆରଡିଓରେ, ଯେଉଁ ରକେଟ ସାଇନ୍ସକୁ ନେଇକି ବାକି ମିସାଇଲ ଟେଷ୍ଟିଂକୁ ନେଇକି, ତାକୁ ବି ସେମାନେ ହୁଏତ ବିଦେଶୀମାନଙ୍କୁ ଦେଇ ଦେଇପାରନ୍ତି, କାରଣ ତାଙ୍କ ସଂଖ୍ୟା ସେଠି ବଢ଼େ, ତାଙ୍କ ଯିବା ଆସିବା ବଢ଼ିଲାଣି।
ଆଉ ଯେତେ ଆମେ ସୁରକ୍ଷା କଲେ ବି ଯେତେବେଳେ ବଡ଼ ସଂଖ୍ୟା ଗୋଟେ ଆଖପାଖରେ ରହିବ, ତା ପ୍ରଭାବ ତ ନିଶ୍ଚିତ ପଡ଼ିବ। ଆଉ ସେମାନେ ଏଇସବୁ କାମରେ ବଢ଼ି ଚାଲିଛନ୍ତି। ଆଉ ଯେଉଁ ଗୋଟେ ତାଙ୍କର ଗୋଟେ ଫଣ୍ଡାମେଣ୍ଟାଲିଜିମ୍ ଅଛି ଯେ ଅଲ୍ ତକିଆ ଅଲ୍ ଦହିଆ ଅଲ୍ ଜିହାଦ, ମାନେ ଯେଉଁଠି କମ୍ ସଂଖ୍ୟାରେ ଅଛ ସେଇଠି ମିଳିମିଶିକି ରୁହ, ଯେଉଁଠି ଟିକେ ଅଧିକା ହେଲ ଡିମାଣ୍ଡ କର, ଆଉ ଯେଉଁଠି ବହୁତ ଅଧିକା ହେଇଗଲା ସେଠି ଅନ୍ୟମାନଙ୍କୁ ମାରିକି ସଫା କରିଦିଅ। ଯେଉଁଟା ଆଫଗାନିସ୍ତାନରେ କରିଛନ୍ତି ହିନ୍ଦୁମାନଙ୍କ ସାଙ୍ଗରେ, ଯେଉଁଟା ବାଂଲାଦେଶରେ କରିଛନ୍ତି, ଯେଉଁଟା ପାକିସ୍ତାନରେ କରୁଛନ୍ତି, ଏବେ ଭାରତରେ ବି ଯେତେବେଳେ ତାଙ୍କ ସଂଖ୍ୟା ଏଭଳିଆ ବାଂଲାଦେଶରୁ ପାକିସ୍ତାନରୁ ଆସିକି ତାଙ୍କ ସଂଖ୍ୟା ବଢ଼େଇ ଦେବେ, ସେଠି ସେତେବେଳେ ହିନ୍ଦୁମାନଙ୍କର ରହିବା ପାଇଁ ସ୍ଥାନ ନଥିବ। ହିନ୍ଦୁମାନଙ୍କର ଝିଅ ଭଉଣୀମାନଙ୍କର ମା ମାନଙ୍କର ସମ୍ମାନର ସୁରକ୍ଷା କରିବାର ସମୟ ସ୍ଥାନ ନଥିବ। ତେଣୁ ଏଇଭଳିଆ ଗୋଟେ ବହୁତ ଖରାପ ବାତାବରଣ ତିଆରି ହେବ ଯଦି ବାଂଲାଦେଶୀମାନଙ୍କୁ ଆମେ ଏମିତି ଖୋଲାରେ ଛାଡ଼ିଦେବା।
ଓକେ, ଯଦି ଖୋଲାରେ ଛାଡ଼ିଦେବା ତାହେଲେ ବହୁତ ବଡ଼ ବିପଦ ଆସୁଛି।
ତେଣୁ ଆମକୁ ଯେଉଁ ଡିଟେନସନ୍ କ୍ୟାମ୍ପ କରିବା ପାଇଁ ସରକାର ଯୋଜନା କରିଛନ୍ତି।
ଶ୍ରୀଯୁକ୍ତ ସନାତନ ବିଜୁଳି, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଇଣ୍ଟରନାଲ ସିକ୍ୟୁରିଟି ପ୍ରତି ବଡ଼ ବିପଦ, କିନ୍ତୁ ବାଲାରାୟ ବାବୁ ଏଠି ଯେଉଁ କଥା କହୁଛନ୍ତି ସେଟା କହୁଛନ୍ତି ଯେ ଆପଣ ବାଂଲାଦେଶ ଯେଉଁ ୱେଷ୍ଟବେଙ୍ଗଲର ଇଲେକ୍ସନ ପାଇଁ ଏସବୁ କରୁଛନ୍ତି, ଆଉ ସେମାନେ କେମିତି ଅନୁପ୍ରବେଶ କରୁଛନ୍ତି?
ଦେଖନ୍ତୁ, ଏ ଯେଉଁ ବିଜେଡ଼ି ନେତା କହୁଛନ୍ତି, ସେମାନେ ଚାହୁଁଛନ୍ତି ବୋଧେ ବାଂଲାଦେଶୀ ଓଡ଼ିଶାରେ ଭାରତବର୍ଷରେ କାୟା ବିସ୍ତାର କରନ୍ତୁ ଆଉ ରହନ୍ତୁ। ଏ ହେଉଛି ଦେଶଦ୍ରୋହୀ ଭଳିଆ କଥାବାର୍ତ୍ତା କରୁଛନ୍ତି। ବାଂଲାଦେଶୀ ମାନେ ଆମ ଦେଶ, ଆମ ରାଜ୍ୟ ପାଇଁ ନୁହେଁ, ଆମ ଦେଶ ପାଇଁ ଏକ ସତର୍କ ଘଣ୍ଟି। ଯଦି ବାଂଲାଦେଶୀ ମାନେ ବିତାଡ଼ିତ ନ ହେବେ, ତା ନିଶ୍ଚିତ ଭାବରେ ଆମେ ଯେଉଁ ଭୟଙ୍କର ପରିସ୍ଥିତି ଆଗାମୀ ଦିନରେ ଦେଖାଦେବ, ସେଥିପାଇଁ ଏଇ ରାଜନୈତିକ ଲୋକମାନେ ହିଁ ଦାୟୀ ରହିବେ। ବାଂଲାଦେଶୀମାନଙ୍କୁ ଯେତେ ଶୀଘ୍ର ତଡ଼ାଯିବ, କୌଣସି ହାଲତରେ ବାଂଲାଦେଶୀମାନଙ୍କୁ ଛଡ଼ାଯିବ ନାହିଁ, ତାଙ୍କୁ ନିର୍ଦ୍ଦୟ ଭାବରେ ସେମାନଙ୍କୁ ବାହାର କରିଦିଆଯିବ। କାରଣ ବାଂଲା ଦେଖନ୍ତୁ, ଲଭ୍ ଜେହାଦ, ଲଭ୍ ଜିହାଦର ଶିକାର କରୁଛନ୍ତି ଆମ ଝିଅ ବୋହୂମାନଙ୍କର ସରଳତାର ସୁଯୋଗ ନେଇକି। ତାପରେ ଆସିଲା ଲ୍ୟାଣ୍ଡ ଜିହାଦ। ଲ୍ୟାଣ୍ଡ ଜିହାଦ ମାନେ ସେମାନେ ଦେଖନ୍ତୁ ଫେରିବାଲା ଫେରି କରୁଥିବେ, କିନ୍ତୁ କିଛି ଦିନ ପରେ ଦେଖିବେ ସେମାନେ ଆମ ହିନ୍ଦୁମାନେ, ପଇସାବାଲା ହିନ୍ଦୁମାନେ ବି ଯେଉଁ ଜାଗା କିଣି ନପାରିବେ, ସେମାନେ ତାଠୁ ଯଥେଷ୍ଟ ଅଧିକା ଦେଇ ଜାଗା କିଣି ନେଉଛନ୍ତି। ଗୋଟେ ଯୋଗାନକୁ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ସଲାମି ଦେଇକି ସେମାନେ ମେନ୍ ମେନ୍ ଜାଗାରେ ଘର ମାନେ ଦୋକାନ ଘର କରୁଛନ୍ତି। ଏ ହେଉଛି ଲ୍ୟାଣ୍ଡ ଜିହାଦ। ତେଣୁ ଯେତେ ପ୍ରକାର ତାଙ୍କର ଯେଉଁ କଥା ଭାଇ ମୋ ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ଯେତେ ପର୍ଯ୍ୟନ୍ତ ସେମାନଙ୍କର ସଂଖ୍ୟା କମ୍ ଅଛି ସେମାନେ ଭାଇଚାରା ଦେଖାନ୍ତି, ଯେତେବେଳେ ସେମାନଙ୍କର ସଂଖ୍ୟା ଅଧିକା ହେଇଯାଏ ସେତେବେଳେ ସେମାନେ ସମସ୍ତଙ୍କୁ କତଲ କରିକି ତାଙ୍କର ସାମ୍ରାଜ୍ୟ ବିସ୍ତାର କରନ୍ତି।
ଓକେ, ଶ୍ରୀଯୁକ୍ତ ବିଜୁଳି, ଇଏ 15-16 ମାସର ସରକାରରେ ଯେତିକି ପଦକ୍ଷେପ ନିଆଯିବା କଥା ଆପଣଙ୍କୁ ଲାଗୁଛି ସେତିକି ପଦକ୍ଷେପ ନିଆଯାଇଛି ଶ୍ରୀଯୁକ୍ତ ବିଜୁଳି?
ଭାରତର ଯେକୌଣସି ସ୍ଥାନରେ, ଯେକୌଣସି ରାଜ୍ୟରେ ହିନ୍ଦୁ ସଂଖ୍ୟା ଲଘୁ ହେଇଯାଇଛି, ସେ ସ୍ଥାନ ଭାରତବର୍ଷର
କାରଣ ଆପଣ ଆଜି ରୁଲିଂ ଦାବି କରିଛନ୍ତି ଯେ ଏସ୍ପି ମାନଙ୍କୁ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ ରୁଲିଂ ଦିଆଯାଉ, ତା ମାନେ ବର୍ତ୍ତମାନ ସୁଦ୍ଧା ସେ ଦିଗରେ ସେମିତି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ନା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଜଗତସିଂହପୁରରେ ନିଆଯାଇଛି ଏବଂ ବର୍ତ୍ତମାନ ସେଭଳିଆ ଯେତିକି ନିଆଯାଇଛି ସେତିକି ସଫିସିଏଣ୍ଟ ନୁହେଁ, ଆହୁରି ବହୁତ ଆଗକୁ ଯାଇକି ଆଗକୁ ପାଦ ଆଗେଇକି ପୁରା ଚିହ୍ନଟ କରି ପୁରା ଡିଜି ଲେବୁଲଠୁ ଆରମ୍ଭ କରିକି ଏସ୍ପି, ଆଇଆଇସି, ଏସ୍ଡିପିଓ ଏକଦମ ତଳ ସ୍ତରରୁ ପୁରା ତହସିଲଦାରମାନଙ୍କୁ ଲଗେଇ ସବ୍ କଲେକ୍ଟର, କଲେକ୍ଟର ପୁରା ତାଙ୍କର ପୁରା ସ୍ୱଚ୍ଛ ତଦାରଖରେ ପୁରା ପୁରୀ ଯେଉଁମାନେ ବାଂଲାଦେଶୀ ଅଛନ୍ତି, ରୋହିଙ୍ଗ୍ୟା ଅଛନ୍ତି, ଯେଉଁମାନେ ଏପରିକି ଯେଉଁମାନେ ମୁର୍ଶିଦାବାଦୀ ବାଲା ଭାବେ ଆସୁଛନ୍ତି, ରାଜମିସ୍ତ୍ରୀ କାଠମିସ୍ତ୍ରୀ କରୁଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ରହୁଛି କେମିତି ଏଠି ଅରାଜକତା ସୃଷ୍ଟି କରିବା, କେମିତି ସେମାନେ ଏଠି ଆତଙ୍କବାଦୀ କରିବା, ବୋମା ପକାଇବା, ଡକାୟତି କରିବା, ମାନେ ବ୍ୟାଙ୍କ ଏବଂ ଇଏ ଲୁଟ୍ କରିବା। ତେଣୁ ତାଙ୍କୁ ଚିହ୍ନଟ କରି ଭଗେଇବାର ବନ୍ଦୋବସ୍ତ ପାଇଁ ମଧ୍ୟ ରୁଲିଂ ଦାବି କରିଥିଲି। ଏହାକୁ ସରକାର ମଧ୍ୟ ତ୍ୱରିତ ଢଙ୍ଗରେ ନେଉଛନ୍ତି, ଏହାକୁ ଗୁରୁତ୍ୱର ସହ ନେଉଛନ୍ତି। ମୁଁ ମଧ୍ୟ ଏ କଥା ମୁଖ୍ୟମନ୍ତ୍ରୀ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି ଏବଂ ଆଗାମୀ ଦିନରେ କରିବି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଦୃଢ଼ତାର ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଛନ୍ତି ଏବଂ ସବୁ ମାନେ ଜିଲ୍ଲା।
ଓକେ ଓକେ, ଦୃଢ଼ତାର ସହିତ ପଦକ୍ଷେପ ନେବେ ବୋଲି ଆମେ ଆଶା ରଖିବା। ଶ୍ରୀଯୁକ୍ତ ବାଲାରାୟ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ଘଟଣା ଘଟାଯାଉଛି, ଯେଉଁ ତଡ଼ିପାର କରାଯାଉଛି, ରେଡ୍ କରାଯାଉଛି, ଚିହ୍ନଟ କରାଯାଉଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ନା ଏଇଟା ଭୋଟ ବ୍ୟାଙ୍କ ପଲିଟିକ୍ସ ବିଜେପିର? ସ୍ପଷ୍ଟ ଉତ୍ତର ଚାହୁଁଛି ଆପଣଙ୍କଠୁ।
ଶୁଣନ୍ତୁ, ଯେଉଁ ବିଜୁଳି ବାବୁ ବିଧାୟକ ଯେଉଁ କଥା ଆଜି ବିଧାନସଭାରେ ଉପସ୍ଥାପନ କରିଛନ୍ତି, ଠିକ କଥା କରିଛନ୍ତି, ମନା ନୁହେଁ। କିନ୍ତୁ ପ୍ରକୃତରେ ରୋହିଙ୍ଗ୍ୟା ବାଲା ମାନେ କିଏ, ବାଂଲାଦେଶୀ କିଏ, ତାକୁ ଚିହ୍ନଟ କରିବ କିଏ? ତାକୁ ଚିହ୍ନଟ କରିବ ସରକାର, ତାକୁ ଚିହ୍ନଟ କରିବ ତହସିଲଦାର। ଯେଉଁମାନେ ଇଲେକ୍ସନ କମିଶନର ଥିଲେ, ସେମାନେ କିଭଳି ଭାବରେ ଏଠି ଆଧାର କାର୍ଡ ଦେଇଦେଲେ, ସେମାନଙ୍କୁ କେମିତି ଭୋଟ କାର୍ଡ ଦେଇଦେଲେ, ସେମାନେ କିଭଳି ଭାବରେ ଏଠି ଭୋଟ ଦେବା ପାଇଁ କ୍ଷମତା ପାଇଲେ, ଇଏ ସବୁ ଜିନିଷ ଦେଖିବାକୁ ପଡ଼ିବ। ଦୁର୍ଗାଶିଷ ବାବୁ, ଆପଣ ତ ଜାଣିଛନ୍ତି ଏଠି କୋଟିଆ ଅଛି, ଆମ କୋରାପୁଟ ଜିଲ୍ଲାରେ କୋଟିଆ ଅଛି। କୋଟିଆ ଅଞ୍ଚଳରେ ମଧ୍ୟ ବା ଅନୁପ୍ରବେଶକାରୀ ମାନେ ଆସିକିରି ଏଠି ଆନ୍ଧ୍ରରୁ ଆସିକିରି କୋଟିଆରେ ଆକ୍ରମଣ କଲେଣି। ଏଟା ମଧ୍ୟ ସରକାର ଦେଖୁନାହିଁ। ତୁମେ ବାଂଲାଦେଶକୁ ହଟାଅ, ମନା ନାହିଁ, କୋଟିଆରେ ମଧ୍ୟ ଆମେ ଅନୁପ୍ରବେଶକାରୀ ମାନେ ଆସିଲେ।
ଶ୍ରୀଯୁକ୍ତ ବାଲାରାୟ ବାବୁ, କୋଟିଆ କଥା ଆପଣଙ୍କର ନୈତିକତା ନାହିଁ। ଶ୍ରୀଯୁକ୍ତ ବାଲାରାୟ ବାବୁ, ଆପଣ କୋଟିଆ କଥା କହୁଛନ୍ତି, ନବୀନ ବାବୁ ଥରଟିଏ ସେଠିକି ଗଲେ ନା 25 ବର୍ଷରେ?
ତେଣୁ ହଁ ଆଜ୍ଞା,
କୋଟିଆ କଥା ଆପଣ ପା ଟେକି ଦେଇଥିଲେ କୋଟିଆ
ହଁ
କୋଟିଆରେ ଯେତେବେଳେ
ଆନ୍ଧ୍ରକୁ।
ଶୁଣନ୍ତୁ
ଏବେ ତ ଯାଉଛନ୍ତି, ମନ୍ତ୍ରୀମାନେ ଯାଉଛନ୍ତି, ସେଠି ତ କାମ ହେଉଛି।
କୋଟିଆରେ, ହଁ,
ଶୁଣନ୍ତୁ, ମୁଁ ମଧ୍ୟ ଯାଇଛି କୋଟିଆ।
ଆପଣଙ୍କର କିଏ ଯାଉଥିଲା ଆଜ୍ଞା? ନା ଆପଣ ଗଲେ କ'ଣ ହବ? ନିଜେ ନବୀନ ବାବୁ କହିଥିଲେ ମୁଁ ଯିବି ବୋଲି, ଥରେ ଟିକେ ଗଲେନି।
ଶୁଣନ୍ତୁ ଆଜ୍ଞା,
ଆମେ ଟପିକରୁ ଡାଇଭର୍ଟ ହେଉଛେ, କିନ୍ତୁ ଯେଉଁ କଥା କହୁଛନ୍ତି ଚିହ୍ନଟ ପ୍ରକ୍ରିୟା, ମୁଁ ତ ସେଇଆ ପଚାରୁଛି ଆପଣଙ୍କୁ।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା,
ଆପଣ କେତେ ଜଣ ଚିହ୍ନଟ କରିଥିଲେ ଆପଣଙ୍କ ସରକାରରେ, କେତେ ଜଣଙ୍କୁ ତଡ଼ିପାର କରିଥିଲେ?
ହଁ
ପ୍ରଶ୍ନର ଉତ୍ତର ଦିଅନ୍ତୁ ନା।
ଆଜ୍ଞା, ସରକାର ଶୁଣନ୍ତୁ, ଆଧାର କାର୍ଡ ଏବଂ ଭୋଟ କାର୍ଡ ଦେବା ପାଇଁ ସରକାର, ରାଜ୍ୟ ସରକାରଙ୍କର କ୍ଷମତା ନାହିଁ, ସେଟା ଇଲେକ୍ସନ କମିଶନ ଦେବେ।
ରାସନ କାର୍ଡ କିଏ ଦେବ? ରାସନ କାର୍ଡଟା, ରାସନ କାର୍ଡ ହେଲେ ତ ରାସନ କାର୍ଡଟା କିଏ ଦେବ?
ଆଧାର କାର୍ଡ କ'ଣ ଆମେ କରୁଛୁ? ଆଧାର କାର୍ଡ ପରେ କେନ୍ଦ୍ର। ଶୁଣନ୍ତୁ ସାର୍, ଆରେ ଶୁଣନ୍ତୁ, ଆପଣ କଥାକୁ କାହିଁକି ଡାଇଭର୍ଟ କରୁଛନ୍ତି?
ରାସନ କାର୍ଡଟା
କଥା କାହିଁକି ଡାଇଭର୍ଟ କରୁଛନ୍ତି?
କ'ଣ ଡାଇଭର୍ଟ କଲି ଆଜ୍ଞା?
କେନ୍ଦ୍ର ସରକାରର ଦାୟିତ୍ୱ ହେଲା ଆଧାର କାର୍ଡ ଦେବାଟା। ଶୁଣନ୍ତୁ, ଆଉ ଇଲେକ୍ସନ କମିଶନରର ଦାୟିତ୍ୱ ହେଲା ଭୋଟ କାର୍ଡ କରିବାଟା। ହେଲେ ଭୋଟ କାର୍ଡ ତାଙ୍କ ନାଁରେ କେମିତି ହେଇଗଲା? ତାଙ୍କ ନାଁରେ ଆଧାର କାର୍ଡ କେମିତି ହେଇଗଲା? ତାଙ୍କ ଲୋକମାନେ ଏବେ କ'ଣ ଆପଣଙ୍କର ସୁଭଦ୍ରା, ଶୁଣନ୍ତୁ, ସୁଭଦ୍ରା ଯୋଜନା ଶୁଣନ୍ତୁ, ହଁ ହଁ,
ରାସନ କାର୍ଡଟା କିଏ କରେ? ରାସନ କାର୍ଡଟା ନା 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 ନା, ବାଲାରାୟ ବାବୁ, ଟପିକ ଆପଣ ଡାଇଭର୍ଟ କରୁଛନ୍ତି, ମୁଁ କରୁନି। ଆପଣ ରାସନ କାର୍ଡଟା କିଏ କରେ? ରାସନ କାର୍ଡଟା କେମିତି ହୁଏ ମୋତେ କହିଲେ? ରାସନ କାର୍ଡଟା ଶ୍ରୀଯୁକ୍ତ ବିଜୁଳି ଆପଣ ଟିକେ ବୁଝେଇ ଦିଅନ୍ତୁ ବାଲାରାୟ ବାବୁଙ୍କୁ ଯେ ଏମାନେ କେମିତି ରାସନ କାର୍ଡ ନେଇକି କେମିତି ଭୋଟର I card କରୁଥିଲେ, କିଏ କରୁଛନ୍ତି?
ସୁଭଦ୍ରା ସୁଭଦ୍ରା ଶୁଣନ୍ତୁ, ସୁଭଦ୍ରା ଯୋଜନା କିଏ ଦେଲା?
ଟିକେ ଶୁଣି, ସେ ତ ଚିହ୍ନଟ କଲେ, ଆପଣ ତ କରୁନଥିଲେ।
ସୁଭଦ୍ରା ଯୋଜନା କିଏ ଦେଲା? ସୁଭଦ୍ରା ଯୋଜନା କିଏ ଦେଲା?
ଟିକେ ଶୁଣି ନିଅନ୍ତୁ, ଟିକେ ଶୁଣି ନିଅନ୍ତୁ।
ଶୁଣନ୍ତୁ, ସୁଭଦ୍ରା ଯୋଜନା କିଏ ଦେଲା? ସୁଭଦ୍ରା ଯୋଜନା କିଏ ଦେଲା? ସୁଭଦ୍ରା ଯୋଜନା ସେମାନେ ପାଇଛନ୍ତି, କିଏ ଦେଲା?
କ'ଣ ବାଲାରାୟ ବାବୁ ଆପଣ କହୁଛନ୍ତି?
ସୁଭଦ୍ରା ଯୋଜନା କିଏ ସେମାନେ?
ସେଇ ସବୁ କ୍ରମାନ୍ୱୟରେ କାୟ ବିସ୍ତାର କରିଚାଲିଛନ୍ତି।
ହଁ, ଆଉ ଆପଣ ଶୁଣନ୍ତୁ, ତୁମେ ଚିହ୍ନଟ କର, ମନା ନାହିଁ, ତୁମେ
ରଶ୍ମି ରଞ୍ଜନ,
ଦୀର୍ଘ 24 ବର୍ଷ
ଚିହ୍ନଟ କରିବା ଦାୟିତ୍ୱ
ଇଏ କେମିତି ହୁଏ ଟିକେ
ଧରି ବିଜେଡି
ହେଲା ସରକାରର।
ମେକାନିଜମଟା କହିବେ?
ସରକାର ସେମାନଙ୍କୁ ଯେଉଁ
ରଶ୍ମି ରଞ୍ଜନ,
ସେମାନେ
ପାଳି ପୋଷିକି ରଖିଛି।
ଇଏ କେମିତି ଆସିକି ରହିକି ଏଠି ସବୁ ହାତ ହେଉଛନ୍ତି ଟିକେ କହିବେ?
କିଏ ରୋହିଙ୍ଗ୍ୟା।
ରଶ୍ମି ରଞ୍ଜନ, ଆପଣ ତ ଗ୍ରାଉଣ୍ଡରେ କାମ କରୁଛନ୍ତି, ଟିକେ ବୁଝେଇ ଦିଅନ୍ତୁ।
ଆମର ଆଜ୍ଞା, ଇଏ ହେଉଛି ଆମର ଯେଉଁ ସରପଞ୍ଚ, ୱାର୍ଡ ମେମ୍ବର, ଯେଉଁ ଲୋକାଲ ଲିଡର ମାନେ ରହିଲେ, ଯେଉଁମାନେ ତାକତ ନିଜର ଦେଖେଇକି ମଦ ମାଂସ ବଳରେ ଇଲେକ୍ସନ ଜିତୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ମୋର ଭୋଟର ବଢ଼ୁ, ମୋତେ ଅଧିକା ଭୋଟ ମିଳୁ। ସେଥିପାଇଁ ସେମାନେ ଦେଖୁନାହାନ୍ତି କି ବାସ୍ତବରେ ଓଡ଼ିଆ କି ବାସ୍ତବରେ ଭାରତୀୟ ଦେଖୁନାହାନ୍ତି। ସେମାନେ ଯିଏ ଆସିଲା, ଭାଇ ଟିକେ ପଇସା ଦେଇଦିଅ। ମୁଁ ବି ଏଠି ଦେଖିଛି ଆମ ଚାନ୍ଦିପୁର ପାଖରେ ବିଜେଡ଼ି ନେତାମାନେ ବିଶେଷ କରିକି ବାଂଲାଦେଶୀମାନଙ୍କ ପାଖରୁ ମଦ ମାଂସ ଇତ୍ୟାଦି ତାଙ୍କର ସବୁ ମାନେ ଫିଷ୍ଟ ଫିଷ୍ଟ କରିବେ, ଇଏ କରିବେ, ତାଙ୍କୁ କେମିତି ତାଙ୍କ ଦଳରେ ସାମିଲ କରିବେ, ଆଉ ତାରି ମାଧ୍ୟମରେ କ'ଣ କରିବେ ନା ତାଙ୍କୁ ଭୋଟର I card ଦେବେ, କେମିତି ଆଧାର କାର୍ଡ଼ ଦେବେ, କରିବେ, ଏସବୁ କଥା ସେମାନେ କରାନ୍ତି। କାରଣ ଏସବୁ କଥା ହେଉଛି ସରକାରଙ୍କ, କେନ୍ଦ୍ର ସରକାରଙ୍କ ଯୋଜନା, କିନ୍ତୁ ତାକୁ ଲାଗୁ କରିବ କିଏ, ତାକୁ ଆକାଉଣ୍ଟ ମ୍ୟାନେଜମେଣ୍ଟ କିଏ କରିବ? ତ ଲୋକାଲ ଲିଡର ମାନେ କରିବେ। ତେଣୁ ଏ ଯେଉଁ ଲମ୍ବା ସମୟ ଯେଉଁ ଦଳର ସରକାର ଥିଲା, ଯେଉଁମାନେ ରାଜ୍ୟ ସରକାରରେ ମଜବୁତ ହେଇକି ବସିଥିଲେ, ସେଇମାନଙ୍କର ଯେଉଁ ଚଲନି ଚାମୁଣ୍ଡା ନେତାମାନେ ସବୁ ତଳେ ଥିଲେ, ସେଇମାନେ ହିଁ ସବୁ କାମ କରିଛନ୍ତି। ବାକି ଆଉ ଗୋଟେ ଟେକ୍ନିକାଲ ଇସ୍ୟୁ ଏଇ ଘଟଣାରେ ଅଛି ଯେ ମୁଁ ଜଣେ ପୋଲିସ ଅଫିସର ସାଙ୍ଗରେ ବସିଥିଲି, ସେ କହିଲେ ଆଜ୍ଞା ମୁଁ 50 ଜଣଙ୍କୁ ଆମେ ଡିଟେନ୍ କରିଥିଲୁ, ଆଉ ତାଙ୍କୁ ଯାଞ୍ଚ କରିବା ପାଇଁ ଆମେ ତାଙ୍କ ଡକୁମେଣ୍ଟ ସବୁ ପଶ୍ଚିମବଙ୍ଗକୁ ପଠେଇଲୁ, କାରଣ ଏମାନେ କହିଲେ ଯେ ଆମେ ଆଜ୍ଞା ପଶ୍ଚିମବଙ୍ଗର ନାଗରିକ, ମାନେ ଲୋକ, ଭାରତର ନାଗରିକ। କିନ୍ତୁ ସେଠିକାର ସରକାରକୁ ଯେତେବେଳେ ଆମେ ଡକୁମେଣ୍ଟ ପଠେଇଲୁ, ସେମାନେ ଉଲ୍ଟା ଆମକୁ କିଛି ଡକୁମେଣ୍ଟ ନ ଦେଇ କହିଲେ ଆମ ଲୋକଙ୍କୁ ତମେ ଟର୍ଚର କରନି, ଯଦି କରିବ ଆମେ ସୁପ୍ରିମକୋର୍ଟ ଯିବୁ। ତେଣୁ ପଶ୍ଚିମବଙ୍ଗର ସରକାର ବିଲକୁଲ ସହଯୋଗ କରୁନାହାନ୍ତି ଯେ ଆମେ ବାଂଲାଦେଶୀମାନଙ୍କର ଚିହ୍ନଟ କରିକି ତାଙ୍କୁ କେମିତି ବିଦା କରିବୁ। ଏ ଦୃଷ୍ଟିରୁ ପଶ୍ଚିମବଙ୍ଗର ସରକାର ବିଲକୁଲ ସହଯୋଗ କରୁନାହାନ୍ତି। ଯେତେ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ହେଇନି, ଏ କାମ କରିବା ପାଇଁ ଆମକୁ ଭାରି ମୁସ୍କିଲ ଅଛି। ଆଉ ଗୋଟେ ବାଟ ଯଦି ଆମେ କରିବା ତାହେଲେ ସହଜ ହେବ। ଯୋଉଠି ଯୋଉଠି ଜବରଦଖଲ ସବୁ ହେଇକି ଅଛି, ଯେମିତି ରେଲୱେ ପାଖ ଗୁଡ଼ାକରେ, ରେଲୱେ ଯେଉଁ ତାର ଆଖପାଖ ଜମି ଗୁଡ଼ାକରେ ଯୋଉଠି ଗୋଚର ଅନାବାଦୀ ଅଛି, ଆଉ ବିଶେଷ କରି ଯେଉଁ କୋରାପୁଟ କନ୍ଧମାଳ ପାହାଡ଼ରେ ଯୋଉଠି କାହାରି ଦୃଷ୍ଟି ଯାଉନି, ସେଇ ପାହାଡ଼ ଜଙ୍ଗଲ ଭିତରେ ଏମାନେ ଚୁପ୍ ଚୁପ୍ ଯାଇକି ପହଞ୍ଚି ଯାଉଛନ୍ତି, ଆଉ ସେଠିକା ଲୋକାଲ ଲିଡର ମାନଙ୍କର ସହଯୋଗରେ ସେଠି ଯାଇକି ଗୋଟେ ବସ୍ତି ଭଳିଆ କରିକି ରହୁଛନ୍ତି। ଯୋଉଠି ରେଲୱେର ଜମି ଫାଙ୍କା ପଡ଼ିଛି ସେଇଠି ଯାଇକି ସେମାନେ ରହୁଛନ୍ତି। ତେଣୁ ଏଇ ଯୋଉ ଜବରଦଖଲ ଉଚ୍ଛେଦ ଯଦି ଆମେ ପୁରା ସରକାର କଠୋର ଭାବରେ, ଯୋଉଟା ଜଗତସିଂହପୁରରେ ଯୋଉ ଗୋଟେ ଗୋଟେ ଜାଗାରେ ଏବେ ଚାଲିଲାଣି, ଯଦି କଠୋରତା ପୂର୍ବକ ଯୋଉ ଜବରଦଖଲ ଉଚ୍ଛେଦକୁ ଆମେ କରିବା, ତାହେଲେ ଅଟୋମେଟିକ ସେମାନେ ଆଉ କୁଆଡ଼େ ରହିବା ପାଇଁ ବାଟ ପାଇବେନି, ଅଟୋମେଟିକ ନିଜ ଦେଶକୁ ଫେରିଯିବେ।
ଓକେ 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 ଓକେ, ଜବରଦଖଲ ଉଚ୍ଛେଦ କରିବା। ତାପସ ଅଛନ୍ତି ଜଗତସିଂହପୁର ପ୍ରତିନିଧି, ମୋ ସହଯୋଗୀ ତାପସ, ଟିକେ ଜଗତସିଂହପୁର ଚିତ୍ର ଦେଖାନ୍ତୁ ଯେ ସେଠିକାର ଚିତ୍ର କ'ଣ ଏବଂ କିଭଳି ଭାବେ ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ସେଠି ଅନୁପ୍ରବେଶ କରିଛନ୍ତି।
ତେଣୁ ସେ
ତାପସ।
ନିହାତି ଭାବରେ ଦେଖନ୍ତୁ, ଆମେ ଯଦି ଜଗତସିଂହପୁର ଚିତ୍ର କଥା କହିବା, ପ୍ରଥମ ପର୍ଯ୍ୟାୟରେ 13 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ 7 ଜଣ ଏବଂ ପାଖାପାଖି 20 ଜଣ ବାଂଲାଦେଶୀକୁ ଜିଲ୍ଲା ତଡ଼ିପାର କରିଦିଆଯାଇଛି। ଏବଂ ଗତକାଲି ରାତି କଥା ଯଦି ଆମେ କହିବା, ତରିକୁନ୍ଦ ଅଞ୍ଚଳର ଯେଉଁ ଦରିଆପାରି ବସ୍ତି ରହିଛି, ସେହି ବସ୍ତିରେ ପାଖାପାଖି 20ରୁ 22 ଜଣ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ପୋଲିସ ତାଙ୍କ ହେଫାଜତକୁ ନେଇଛି। ତାଙ୍କର ଯେଉଁ ବିଶେଷ କରି ଡକୁମେଣ୍ଟ କଥା କହିବା, ଆଧାର କାର୍ଡ଼, ତାଙ୍କର ଭୋଟର ID, ଏସବୁକୁ ନେଇ ପୋଲିସ ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ। ବିଶେଷ କରିକି ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲା, ସମସ୍ତଙ୍କର ଗୋଟିଏ କଥା ସେମାନେ କହିଥିଲେ, ଯେହେତୁ ସମସ୍ତେ ଏରସମାରୁ ଆସି ଏଇଠାରେ ରହିଛନ୍ତି, ବାସ୍ତବିକ ସେମାନେ ଏରସମାକୁ ଆସିଲେ କେମିତି? ପାଖାପାଖି 20ରୁ 22 ଜଣଙ୍କ ଯେତେବେଳେ ପୋଲିସ ତାଙ୍କର ପ୍ରତିକ୍ରିୟା ନେଉଥିଲା ବା ତାଙ୍କ ସହିତ ଆଲୋଚନା କରୁଥିଲା, ସମସ୍ତଙ୍କର ଗୋଟିଏ କଥା, ସମସ୍ତେ ଏରସମାରୁ ଆସିଛନ୍ତି ଏବଂ ତାରି ଭିତରେ କିଛି 6 ଜଣ ନାବାଳକ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ନେଇ ପୋଲିସ ପଚରାଉଚରା କରୁଛି। ବିଶେଷ କରିକି ଆପଣ ଜାଣିଥିବେ, ଯେହେତୁ ଜଗତସିଂହପୁର ଜିଲ୍ଲା ବେହେରାମପୁର ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ସନ୍ଦିଗ୍ଧ ବାଂଲାଦେଶୀମାନେ ଧରାପଡ଼ିଥିଲେ, ପରବର୍ତ୍ତୀ ସମୟରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ, ଜଗତସିଂହପୁର ଜିଲ୍ଲା ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇଛି ଏବଂ ବିଶେଷ କରିକି ତାର ଖୋଳତାଡ଼ କରୁଛି। ଏବଂ ଗତକାଲି କଥା ଆପଣ ଜାଣିଥିବେ, ଯେତେବେଳେ ପାଖାପାଖି 20ରୁ 22 ଜଣଙ୍କୁ ପୋଲିସ ଅଟକ ରଖିଥିଲା ଏବଂ ସେଇ ଗାଁର ପାଖାପାଖି 10ରୁ 15 ଜଣ ପୁରୁଷ ବ୍ୟକ୍ତି ଯେଉଁମାନେ ଥିଲେ, ପୋଲିସକୁ ଦେଖି ସେମାନେ ମଧ୍ୟ ସେ ଜାଗାରେ ଚମ୍ପଟ ମାରି କୁଆଡ଼େ ପଳେଇ ଯାଇଛନ୍ତି। ସେ ଦିଗକୁ ନେଇ ମଧ୍ୟ ବିଶେଷ କରି ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ଏବଂ ତାଙ୍କର ମଧ୍ୟ ତନାଘନା କରୁଛି। ଏବଂ ବିଶେଷ କରିକି ଆମେ ଯଦି କହିବା, ପାଖାପାଖି 150ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ବିଶେଷ କରି ଯେଉଁ ଫେକ୍ ଆଧାର କାର୍ଡ଼ ସେମାନେ ବନେଇଥିଲେ, ସେମାନେ କେଉଁଭଳି ପରିସ୍ଥିତିରେ ଫେକ୍ ଆଧାର କାର୍ଡ଼ ବନେଇଥିଲେ, ବିଶେଷ କରିକି କେଉଁଭଳି ଭାବରେ ସେମାନେ ଘରବାରି ପଟ୍ଟା ବନେଇଥିଲେ, ଏସବୁକୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଆଜି ମଧ୍ୟ ଆମେ ଜଗତସିଂହପୁର ଅତିରିକ୍ତ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ତାଙ୍କର ଯେଉଁ କ୍ରାଇସିସ୍ ରହିଛି ବା ଯେଉଁ କ୍ରାଇଟେରିଆ ରହିଛି, ସବୁ ଦିଗକୁ ନେଇ ତଦନ୍ତ କରିବେ।
ଓକେ,
ବିଶେଷ କରିକି ଆଧାର କାର୍ଡ଼ ଉପରେ ଏବଂ ତାଙ୍କର ଯେଉଁ ଆଧାର କାର୍ଡ଼ ଏବଂ ତାଙ୍କର ଯେଉଁ ପଟ୍ଟା ରହିଛି, ଘରବାରି ପଟ୍ଟା ରହିଛି, ସେମାନେ ଏଠାକୁ ଆସିଲେ କେମିତି, ତାଙ୍କର ମୂଳ ଚେର କେଉଁଠି ଅଛି, ଏସବୁ ଦିଗକୁ ନେଇ ତଦନ୍ତ କରାଯାଉଛି।
ନିହାତି ଏସବୁ ଦିଗରେ ତଦନ୍ତ ହେବ, ସେ କେଉଁଠୁ ଆସିଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପ କ'ଣ ଏବଂ ମଦ୍ରାସା ନାଁରେ ସେଠି କ'ଣ ଚାଲିଥିଲା, ଏସବୁର ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନାତନ ବିଜୁଳି, ଶ୍ରୀ ବାଲା ରାୟ ଏବଂ ଶ୍ରୀ ରଶ୍ମିରଞ୍ଜନ ଦାସ ଏବଂ ମୋ ସହିତ ମୋ ସହଯୋଗୀ ତାପସ ଯୋଡ଼ି ହୋଇଥିଲେ। ଏବଂ ଇଏ ମୁହିମ, ଏ ଅଭିଯାନକୁ ଆହୁରି ଜୋରଦାର କରାଯିବ। ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲ୍ୟାଣ୍ଡ ଜିହାଦ, ଲଭ୍ ଜିହାଦ, ନାର୍କୋଟିକ୍ସ ଜିହାଦ ଏବଂ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ହେଉଛନ୍ତି, ତାଙ୍କୁ ଏଠୁ ବିଦା କରାଯାଉ, ତଡ଼ିପାର କରାଯାଉ। ସମୟ ଶେଷ ହୋଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, ପ୍ରାୟୋରିଟି ଆଉ ଅପସନ୍ ଭିତରେ ଫରକକୁ ବୁଝନ୍ତୁ, ନିଜକୁ ବୁଝାଇ ଦେଇ ଖୁସି ହୁଅନ୍ତୁ ନାହିଁ, ରିଆଲିଟିକୁ ଅନୁଭବ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।